ବଲାଙ୍ଗୀରରେ ଦୁଇଦିନିଆ ସନ୍ତରଣ ପ୍ରତିଯୋଗିତା। ପୁରୁଷ ଓ ମହିଳା ବର୍ଗରେ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ସାମିଲ। ଜୋନ୍ ସ୍ତରୀୟ ପ୍ରତିଯୋଗିତା ପାଇଁ ଖେଳାଳି ଚୟନ। ବିଶ୍ୱମଞ୍ଚରେ ଚମକିବେ ସନ୍ତରଣ ପ୍ରତିଭା। ବଲାଙ୍ଗୀର ଭଳି ଛୋଟିଆ ସହରରେ ଖେଳକୁଦ ପ୍ରତି ଏବେ ପିଲାଙ୍କ ଆଗ୍ରହ ବଢ଼ିବାରେ ଲାଗିଛି। ବିଭିନ୍ନ ଖେଳ ପ୍ରତି ଯୁବବର୍ଗଙ୍କ ଆଗ୍ରହ ବଢ଼ୁଛି। ନୂଆ ସନ୍ତରଣକାରୀ ପ୍ରତିଭା ଖୋଜିବା ପାଇଁ ବଲାଙ୍ଗୀର ସହରରେ ଆୟୋଜିତ ହୋଇଛି ସନ୍ତରଣ ପ୍ରତିଯୋଗିତା। ଉତ୍ସାହୀ ସନ୍ତରଣ ପ୍ରତିଯୋଗୀମାନଙ୍କୁ ନେଇ ଜିଲ୍ଲା ସନ୍ତରଣ ସଂଘ ଦୁଇଦିନିଆ ସନ୍ତରଣ ପ୍ରତିଯୋଗିତା ଆୟୋଜନ କରିଛି, ଯେଉଁଥିରେ 10ଟି ବର୍ଗରେ 54ଟି ଇଭେଣ୍ଟ ଆୟୋଜନ ହୋଇଛି। ବିଭିନ୍ନ ଅଞ୍ଚଳରୁ 200ରୁ ଅଧିକ ପ୍ରତିଯୋଗୀ ଏଥିରେ ସାମିଲ ହୋଇ ନିଜ କଳା କୌଶଳ ଦେଖାଇଥିଲେ। 5 ବର୍ଷ ବୟସରୁ ଆରମ୍ଭ କରି 50 ବର୍ଷ ବୟସର ଖେଳାଳିଙ୍କ ଜଲୱା ଦେଖିବାକୁ ମିଳିଥିଲା। Free style, back stroke, butterfly ଆଦି ଭଳିକି ଭଳି ସନ୍ତରଣ କୌଶଳ ଦେଖିବାକୁ ମିଳିଥିଲା।
ଏଟା ମୁଁ ତିନିଟା ମେଡାଲ ପାଇଛେଁ, ଗୋଟେ 100 ବଟରଫ୍ଲାଏରେ, 100 ବ୍ରେଷ୍ଟ ଷ୍ଟ୍ରୋକ୍ ଆଉ 200 ଫ୍ରି ଷ୍ଟାଇଲ୍। ତାରପରେ ତ ରିଜନାଲ ଦେଖମି ଆର୍ ଥରେ ଯଦି ସ୍କୁଲ ଆଡ଼ୁ ହେବା ତ।
ପ୍ରଥମେ ଆମର ବଲାଙ୍ଗୀର ସନ୍ତରଣ ସଂଘକୁ ବହୁତ ବହୁତ ଧନ୍ୟବାଦ ଦେମି ଯେ ସେମାନେ ଆମକୁ ଗୋଟେ ପ୍ଲାଟଫର୍ମ ଦେଇଛନ୍, ଯେନ୍ଥିର୍ଲାଗି ମୋର୍ ପୁଅ ସୌରଭ ପୁଟେଲ ବର୍ତ୍ତମାନ ସେ 69th National School Swimming SGFIରେ ସେ ପ୍ରଥମ ଥର ଓଡ଼ିଶା ପାଇଁ ସ୍ୱର୍ଣ୍ଣ ପଦକ ଗୋଟେ ଆଉ ବ୍ରୋଞ୍ଜ ପଦକ ଗୋଟେ ହାସଲ କରିଛେ ଆଉ ଆମର ଓଡ଼ିଶାର ନାଁ ରଖିଛେ।
ବଲାଙ୍ଗୀର ଜିଲ୍ଲା ସନ୍ତରଣ ସଂଘ ଲଗାତାର ଭାବେ ସପ୍ତମ ଥର ପାଇଁ ସଫଳତାର ସହ ସନ୍ତରଣ ପ୍ରତିଯୋଗିତା ଆୟୋଜନ କରିଛି। ବଲାଙ୍ଗୀର RN Singhdeo sports କମ୍ପ୍ଲେକ୍ସରେ 25 ମିଟର ଏକ ସନ୍ତରଣ ପୁଲରେ ପିଲାଏ ବର୍ଷ ବର୍ଷ ଧରି ଅଭ୍ୟାସ କରୁଛନ୍ତି। ଏହି ପୁଲରେ ହିଁ ପ୍ରତିଯୋଗିତା ହେଉଛି। ହେଲେ ଅନ୍ତର୍ଜାତୀୟ ସ୍ତରରେ 50 ମିଟର ସନ୍ତରଣ ପୁଲରେ ପ୍ରତିଯୋଗିତା ହେଉଛି। ତେଣୁ ପ୍ରତିଯୋଗୀମାନେ ଏହାକୁ 50 ମିଟର ସନ୍ତରଣ ଉପଯୋଗୀ ପୁଲ ନିର୍ମାଣ ପାଇଁ ଅପିଲ କରିଛନ୍ତି। ବର୍ତ୍ତମାନ ବଲାଙ୍ଗୀର ଭଳି ଛୋଟ ଛୋଟ ସହରରେ ପିଲାଏ ସନ୍ତରଣ ଭଳି ଏକ ଖେଳକୁଦରୁ ଦୂରେଇ ରହୁଛନ୍ତି। ଏଭଳି ସ୍ଥିତିରେ ଜିଲ୍ଲା ସନ୍ତରଣ ସଂଘ ପିଲାଙ୍କୁ ପ୍ରୋତ୍ସାହିତ କରି ପୁଲକୁ ଟାଣି ଆଣିବା ହିଁ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ଏଥିରେ ପିଲାଙ୍କ ଶାରୀରିକ ବ୍ୟାୟାମ ସାଙ୍ଗକୁ ଖେଳକୁଦରେ କ୍ୟାରିୟର ଗଢ଼ିବାର ସୁଯୋଗ ପାଇପାରିବେ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଠିକ୍ ସେହିପରି ପିଲାଙ୍କ ଉତ୍ସାହ ଦେଖି ଜିଲ୍ଲା ପ୍ରଶାସନ 50 ମିଟର ଏକ ସନ୍ତରଣ ପୁଲ ପାଇଁ ଜମି ଚିହ୍ନଟ ସରିଛି। ଖୁବ୍ ଶୀଘ୍ର ନୂତନ ପୁଲ ନିର୍ମାଣ କାମ ଆରମ୍ଭ ହେବ ବୋଲି କହିଛନ୍ତି।
ଯେ ବଲାଙ୍ଗୀରରେ କେନ୍ତାକରି ମାନେ 5 ବର୍ଷରୁ ଅଧିକର ଖେଳାଳିମାନେ କେନ୍ତାକରି ଆଗକେ ଆସିପାରିବେ, ସେ ଦିଗକେ ନେଇକରି ଆମେ 5 ବର୍ଷରୁ 50 ବର୍ଷରୁ କମ୍ ବର୍ଗ ତକ ଆମେ এই ପ୍ରତିଯୋଗିତାକୁ ଅନୁଷ୍ଠିତ କରିଛୁ। ଆଉ ଆମେ ଦେଖବାକେ ପାଇଲୁ ଯେ ଏଥିରେ ବହୁତ ଛୁଆମାନେ ବି ଭାଗ ନେଇଛନ୍। ଆଉ ଏଇ ପ୍ରୋଗ୍ରାମଟା ଆମେ ଆଗାମୀ ଦିନରେ ଆଉ କେନ୍ତାକରି ଖେଳାଳିମାନେ ବଢ଼ବେ, ସେ ଦିଗରେ ଆମେ ସୁଇମିଂ ଆସୋସିଏସନ୍ ଆଗାମୀ ଦିନରେ କାମ କରବା।
ଏଥିରେ ନିଶ୍ଚିତ ଭାବରେ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ ଅଛି। ଆଉ ଏନେ ଯେନ୍ କୋଚ୍ ମାନେ ବି ଅଛନ୍, ବହୁତ ଭଲ ହିସାବରେ ସେମାନେ ଡେଡିକେଟେଡ ସବୁ ଛୁଆମାନକେ ଶିଖଉଛନ୍। ଆଉ ସେମାନେ ବି କିଛି ନା କିଛି ସ୍ପୋର୍ଟସରେ ହିଁ ଭାଗ ନେଇକରି ଗୋଟେ ଗଭର୍ଣ୍ଣମେଣ୍ଟ ଲେଭେଲର ଜବ୍ ପାଇଛନ୍। ତ ସମସ୍ତଙ୍କର କିଛି ନା କିଛି ଉଜ୍ଜଳ ଭବିଷ୍ୟତ ନିଶ୍ଚିତ ଭାବରେ ଅଛି। ଯେହେତୁ ବଲାଙ୍ଗୀରରେ ଯେନ୍ ହିସାବରେ ସୁଇମିଂରେ କହୁନ୍, ଏବେ ଦେଖିବେ ହଜାର ହଜାର ମାତ୍ରାରେ ଛୁଆମାନେ ସବୁ ପାର୍ଟିସିପେଟ୍ କରିଛନ୍।
ଡିଷ୍ଟ୍ରିକ୍ଟର ସ୍ପୋର୍ଟସ ଅଫିସରଙ୍କ ତରଫରୁ ବି 50 ମିଟର୍ସ ପାଇଁ ସେମାନେ ରିକ୍ୱେଷ୍ଟ କରିଛନ୍ତି। ଆଉ ଲ୍ୟାଣ୍ଡ ବି ଅଲମୋଷ୍ଟ ଆଇଡେଣ୍ଟିଫାଏ ହେଇଯାଇଛି। ଡିଫରେଣ୍ଟ ଆମର ଟେକ୍ନିକାଲ ଟିମ୍ ଷ୍ଟେଟ୍ରୁ ଆସିଲା ପରେ ତାକୁ ଫାଇନାଲାଇଜ୍ କରିବେ। 50 ମିଟରର ହେଲା ପରେ ନିଶ୍ଚିତ ଭାବେ ଏ ପ୍ରୋବ୍ଲେମଟା ରିଜଲ୍ଭ ହେବ। ପ୍ରୋବ୍ଲେମ୍ ତ ନୁହେଁ, ଏଇଟା କାଇଣ୍ଡ ଅଫ୍ ଏନାଦର ଅପରଚ୍ୟୁନିଟି ମିଳିବ, ଗୋଟେ ଭଲ ସ୍ପେସ୍ରେ ସେମାନେ ପ୍ରାକ୍ଟିସ୍ କରିପାରିବେ।
ବଲାଙ୍ଗୀର ଜିଲ୍ଲାରୁ ସନ୍ତରଣକାରୀ ସ୍ୱରୂପ ପୁଟେଲ ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ବିଜେତା ହେବା ପରେ ଏବେ ଫୋକସରେ ବଲାଙ୍ଗୀରର ସନ୍ତରଣକାରୀ। ଆଗକୁ ଏଠାରୁ ଅନେକ ପ୍ରତିଭା ବାହାରିବେ ବୋଲି ଆଶା କରାଯାଉଛି। ଜିଲ୍ଲାରେ ଥିବା ସନ୍ତରଣ ପ୍ରତିଭା ବିଶ୍ୱମଞ୍ଚରେ ଚମକିବେ, ଏନେଇ ଆଶାବାଦୀ ଜିଲ୍ଲା ସନ୍ତରଣ ସଂଘ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମୋଲଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।